ବିପଦରେ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କଲେଣି ନିଜ ଦେଶର ସୈନିକ। ଯାହାକୁ କରିଥିଲେ ବନ୍ଧୁ, ସିଏ ଦେଖାଉଛି ବନ୍ଧୁକ। ନିଜ ହାତ ତିଆରି ବୋମାରେ ନିଜେ ମରିବେ ଋଷିଆ ରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଜୋର ଯାର ମୁଲକ ତାର। ଯାହାର ଯେତେବେଳ ପର୍ଯ୍ୟନ୍ତ ବଳ ଥାଏ, ସେ ସେତେ ଦିନ ପର୍ଯ୍ୟନ୍ତ ରାଜୁତି କରେ। କିନ୍ତୁ ବଳ ବୟସ ଦୁଇଟି ଏମିତି ଜିନିଷ ଯେ କାହା ପାଖରେ ସବୁଦିନ ପାଇଁ ରୁହେ ନାହିଁ। ଆଉ ଏବେ ପୁଣି ଥରେ ତାର ପ୍ରମାଣ ଦେଖିବାକୁ ମିଳିଛି। ଏବେ ସରି ସରି ଆସୁଛି ମହାବଳଶାଳୀ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆୟୁଷ, ଆଉ ସରି ସରି ଆସୁଛି ତାଙ୍କ ରାଜନୀତି, ଆଉ ବୁଡ଼ିଯିବାକୁ ବସିଛି ତାଙ୍କର କ୍ଷମତା। କଥାରେ ଅଛି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବ ହିଁ ମାରିବ। ଆଉ ସେଇ କଥାର ଉଦାହରଣ ପୁଣି ଥରେ ମିଳିଛି। ଆଉ କେହି ନୁହେଁ, ବରଂ ନିଜ ଦେଶର ସୈନିକମାନଙ୍କ ହାତରେ ମରିବେ ଭ୍ଲାଦିମିର ପୁଟିନ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାହାକୁ ବନ୍ଧୁ କରିଥିଲେ, ସିଏ ଏବେ ତାଙ୍କୁ ବନ୍ଧୁକ ଦେଖାଉଛନ୍ତି। ଯାହାକୁ ନିଜର ଭାବିଥିଲେ, ସିଏ ଏବେ ଶତ୍ରୁତା ଆଚରଣ କରୁଛନ୍ତି। ତେଣୁ ନିଜ ବୋମାରେ ନିଜେ ଧ୍ୱଂସ ହୋଇଯିବେ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏମିତି କିଛି କଥାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ବର୍ତ୍ତମାନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ଦେଶରେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ସମୟରେ ରୁଷର ରାଷ୍ଟ୍ରପତିଙ୍କ ଅତି ନିକଟତର ବୋଲି କୁହାଯାଉଥିବା ପ୍ରାଇଭେଟ୍ ଆର୍ମି ୱାଗ୍ନରର ମୁଖ୍ୟ ପ୍ରିଗୋଜିନ୍ ଏବେ ପୁଟିନଙ୍କୁ ଜୋରଦାର ବିରୋଧ କରିବା ଆରମ୍ଭ କରିଛନ୍ତି। ସେ ଏକ ପ୍ରକାରର ସାମରିକ ବିଦ୍ରୋହକୁ ଓହ୍ଲାଇ ଆସିଛନ୍ତି, ଯାହା ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ୱାଗ୍ନର ଗ୍ରୁପର ମୁଖ୍ୟ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଯେଉଁ ଭୁଲ କରିଛନ୍ତି, ତାହା ତାଙ୍କୁ ଦିନେ କ୍ଷମତାଚ୍ୟୁତ କରିବ। ଏଥିସହ ସେ ପୂର୍ବରୁ ଘୋଷଣା କରିଥିଲେ ଯେ ତାଙ୍କ ଅଧୀନରେ ଥିବା 25,000 ସୈନିକ ପ୍ରାଣ ଦେବା ପାଇଁ ପଣ କରିଛନ୍ତି, ସେମାନେ ପଛକୁ ହଟିବାର ସମ୍ଭାବନା ନାହିଁ, ଯାହା ଭ୍ଲାଦିମିର ପୁଟିନଙ୍କ ପାଇଁ ମହା ବିପଦ ସୃଷ୍ଟି କରିଛି। ସେ ଆହୁରି କହିଛନ୍ତି ଯେ ଦେଶ ଏବେ ଖୁବ୍ ଶୀଘ୍ର ନୂତନ ରାଷ୍ଟ୍ରପତି ପାଇବ। ତେବେ ପ୍ରିଗୋଜିନଙ୍କ ନେତୃତ୍ୱରେ ତାଙ୍କ ସୈନ୍ୟମାନେ ରୁଷର ଦୁଇଟି ସହରକୁ ନିୟନ୍ତ୍ରଣ କରିଥିବା ୱାଗ୍ନର ଦାବି କରିବା ସହ ତିନୋଟି ସାମରିକ ହେଲିକପ୍ଟରକୁ ତଳକୁ ଖସାଇ ଦେଇଥିବା କହିଛନ୍ତି। ତେବେ ବିଦ୍ରୋହୀ ଗୋଷ୍ଠୀଙ୍କ ଏଭଳି କାମ ପରେ ପୁଟିନ ରାଗରେ ୱାଗ୍ନର ଗ୍ରୁପକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି, ଯାହା ରୁଷକୁ ଗୃହଯୁଦ୍ଧ ଆଡ଼କୁ ଟାଣି ନେବାର ସମ୍ଭାବନା ରହିଛି। ଆଉ ଏହି ଘଟଣା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।